Good morning, welcome to our new vlog. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ବଢ଼ିଆରେ ଅଛି। ଆଉ ଏବେ ବାଜିଲାଣି 12ଟା, 12ଟା ବାଜିଲାଣି। ଆମ ଗୁଲୁଗୁଲା ପୁଅ ଅବିକା କେମିତି ଉତ୍ପାତ ହେଉଛି ଦେଖନ୍ତୁ, କେମିତି ଗଡ଼ୁଛି ଦେଖୁଛନ୍ତି। କୁଆଡ଼େ ଯିବ? ନାକରୁ ରାବିଡ଼ି ଫାବିଡ଼ି ବାହାରିକି ନା କ'ଣ ହେଲାଣି ସିଏ, କଳା ଫଳା ନେସିକି ନା ଦେଖୁଛନ୍ତି ଆପଣମାନେ? ଦେଖନ୍ତୁ, ଫୋକସ୍ କରୁଛି, ରୁହନ୍ତୁ। ମୁସୁ ଦେଖାଯାଉଛି, ମୁସୁ। ଏ କଣ ହଉଛି? କଣ ହଉଛି? କେମିତି ଦୁଷ୍ଟ ହଉଛି ଦେଖୁଛନ୍ତି? ଦୁଷ୍ଟ ହଉଛି ସେ, ଯିବ ତା ବୁଆ ଘରକୁ ବୋଲି ଦୁଷ୍ଟ ହଉଛି। ତା ଛୋଟ ବୁଆ ଆସିଥିଲା, କୁନି ବୁଆ ତ ଆସିଥିଲା, ଅଣ୍ଡା ନେଇକି ଆସିଥିଲା ଅଙ୍ଗନବାଡ଼ିରୁ। ସେ ତ ଖାଇବନି, ଅଣ୍ଡା ନେଇ ଆସିଥିଲା। ଇଏ ଭାରି ଖାଇଲା ପିଲାଟା ତ ତା ପାଇଁ ନେଇକି ଆସିଥିଲା। ସେ ତା ଯୋଉ ଇଏ ଆରତୀ ଆଣ୍ଟି, ସିଏ କଣ କଲେ, ବୁଲି ବୁଲି ଟିକେ ନାକରୁ ଖୁଆଇଲେ, ଖାଇଲା। ସେ ଗଲେ ଭାରି ତା ପଛରେ ଯିବ ବୋଲି କହୁଛି। ଏତେ ଗୁଲୁଗୁଲା ପୁଅ ଦୁଷ୍ଟ। ଚୁପ୍, ବେଶୀ ଦୁଷ୍ଟ। ତଳେ କେମିତି ଘଷି ହଉଛି। ଏଇ, ଉଠିବ ନା ନାଇଁ? ନାକରୁ ରାବିଡ଼ି ବାହାରି ସାରିଲାଣି। ଆଜି ହଉଛି ଘାଣ୍ଟ। ଆଜି କୋଉ ବାର? ଶନିବାର। ଆମ ଘରେ ବି ଆଜି ଘାଣ୍ଟ ହଉଛି। ଘାଣ୍ଟ ହେଇଥିଲା କୋଉ ଦିନ ହେଇଥିଲା? କୋଉ ଦିନ ହେଇଥିଲା? ଆମର ଘାଣ୍ଟ ପରଦିନ ହେଇଥିଲା, ତ ଆପଣମାନେ ଦେଖିଥିଲେ। ଏବେ ବି ଘାଣ୍ଟ ହଉଛି, ଦେଖନ୍ତୁ। ଆଜି ଘାଣ୍ଟ ନା ଯେହେତୁ, ସେଥିପାଇଁ ଘାଣ୍ଟ ହଉଛି। ଏଠି ସବୁ ପରିବା କଟା ହେଇକି ଅଛି, ମସଲା ଅବିକା ମାନେ କଷା ହବ, ତାପରେ ଘାଣ୍ଟ ତିଆରି। ଆମେ ଗୁଲୁଲା ପୁଅ ଏତେ ହଇରାଣ କରୁଛି, ଚିଲ୍ଲାଉଛି ସେଠି। କଣ ହଉଛି? ଦେଖିବ ବି ମାଡ଼ ଖାଇବ। ଚୁପ୍। କେମିତି ମାଟି ଫାଟି ହେଇଛି। କଣ ହଉଛି? ହଉ ଚାଲ ବୁଲିବାକୁ ଯିବା, ଦାଦି ଘରକୁ ଯିବା, ଆସ ଯିବା ଦାଦି ଘରକୁ ବୁଲିବାକୁ ଯିବା। ଇସ୍, ହସି ଦିଅ, ହସି ଦିଅ। ବୁଆ କତିକି ଯିବା ପା, ବୁଆ କତିକି ଯିବା। ହସି ଦିଅ, ହସି ଦିଅ। ଲୁହ ପଛ, ହସି ଦେଲେ ଯିବା। ପାଗଳ ହେଇଗଲା, ପାଗଳ ହେଇଗଲା।
ଠେଙ୍ଗା ନେଇକି ବାଡ଼େଇବ।
ଦେଖିଲେ ତ ଉତ୍ପାତ କେମିତି ହଉଥିଲା। ଫାଇନାଲି ତାକୁ ଗୁଲୁଗୁଲା ପୁଅକୁ ନେଇକିନା ଯାଉଛି, ତା ବୁଆ କତିକି ଛାଡ଼ିକିନା ଆସେ। ଆଉ ଟିକେ ଖେଳିକି ଆସିଲେ ତା ମନ ଶାନ୍ତି ହେଇଯିବ, ସେ ପୁଣି ଆସିବ ଘରକୁ। କ'ଣ କରିବି, ଯେଉଁ ଖରା ହେଉଛି କୁହନ୍ତୁନି କୁହନ୍ତୁନି। ସେଇଥିରେ କହୁଛି ମୁଁ ତାଙ୍କ ଘରକୁ ଯିବି ବୁଲିବା ପାଇଁ। ଉତ୍ପାତ ହେଉଛି। କୁଆଡ଼େ ଯାଉଛ? ବୁଆ କତିକି ଯାଉଛି ସିଏ। ହଉ, ଚାଲନ୍ତୁ, ସେ ଯିବ, ଖେଳିବ, ଖେଳିକିନା ଆସିବ। ମୁଁ ବି ତାକୁ ଛାଡ଼ିକି ଆସେ। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, କ'ଣ କ'ଣ ଆଗକୁ ହେଉଛି ଦେଖିବେ ଆପଣମାନେ। ଆଉ ଚାଲନ୍ତୁ ଗାଇସ୍, ଛାଡ଼ିକି ଆସିଲି ତାକୁ, ସେ ତାର ଖେଳୁଥାଉ। ମୁଁ ଏତେ ସମୟ ତାଙ୍କ ଘରେ ରହିପାରିବିନି, ମୋର ତ ଘରେ କାମ ଅଛି ନା, ସେଥିପାଇଁ। ଆଉ ମୁଁ ଏବେ ଯାଉଛି ଘରକୁ। ହଁ, ମମି ତ ଘାଣ୍ଟ କରୁଥିଲେ। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କରିବା। ଆଉ ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ବଡ଼ କନିଆରୀ ଗଛ। ଆମର ଛୋଟ କନିଆରୀ ଗଛ ଅଛି ତ, ବଡ଼ କନିଆରୀ ଗଛ ନଥିଲା। ଗୋଟେ ଡାଇ ଆଣିଛି ଗଛ ଲଗେଇବା ପାଇଁ, ଚୋରି କରିକି ନେଇଯାଇଛି। ସେଠି ହେଇଥିଲା ତ, ମୁଁ ଟିକେ ଛିଡ଼େଇକି ନେଇ ଆସିଲି। ଆଉ ଯାଏ ଲଗେଇଦେବି। ଆଉ ମୁଁ କ'ଣ ପାଇଁ ଭିଡ଼ିଓ ବନେଇ ନଥିଲି ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ନା ଆପଣ? କାରଣ ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ରାଗିକିନା ବନଉନଥିଲି। ଆଉ ଇଏ କହିଲେ ନାଇଁ, ତମେ ବନାଅ, ଭିଉ ନହେଲେ ଯାଉନାହିଁ। ସେଥିପାଇଁ ଆଜିଠୁ ଷ୍ଟାର୍ଟ କରିଛି। ଆଜି ନୁହେଁ, କାଲିଠୁ ଷ୍ଟାର୍ଟ କଲିଣି। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ମୁଁ ଆଉ ପୁଣି ଭଲ ଭଲ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏବେ ଗଛ ମୁଁ ଲଗେଇଦେବି। ସୋ ଗାଇସ୍, ଏଇ ବାଲ୍ଟିରେ ଲଗେଇଦେବା ଏଇ ଗଛଟାକୁ। ଏଇ କ'ଣ ଗେଣ୍ଡୁ ଗଛ ଲାଗିଥିଲା, ତା ଦେହରେ ଲଗେଇଦେଲି। ତାପରେ ମୁଁ ଏଇଟାକୁ, ଏଇ ଫୁଲ ଗଛଟାକୁ ଏଥିରେ ଲଗେଇଦେବି। ଆଉ ଗାତ ବହୁତ କରିବାକୁ ପଡ଼ିବ। ସୋ ଗାଇସ୍, ଫାଇନାଲି ଗଛ ଲଗେଇଦେଲି। ଦେଖନ୍ତୁ, ତାର ଦୁଇଟା କଢ଼ ହେଇଛି ବି, ଆହୁରି ହବ, କଞ୍ଚା କଞ୍ଚା ହେଇଛି, ଛୋଟ ଛୋଟ। ଓହୋ, ବଢ଼ିଯାଉ ଏଇ ଗଛ। ଏଇ ବଡ଼ ବଡ଼ କନିଆରୀ ଗଛ ମୋତେ ବହୁତ ବଢ଼ିଆ ଲାଗେ। ସୋ ଗାଇସ୍, ଦେଖନ୍ତୁ, ଅବିକା ଆମର କଷା ହେଇସାରିଲାଣି, ସିଝିବ ଅବିକା, ଘୋଡ଼ା ହେଇଛି।
A few moments later.
Guys, ଗୁଲୁଗୁଲା ପୁଅ ଆମର ପଳେଇ ଆସିଛି ତା ବୁଆ ଘରୁ। ଆସିକିନା ସାଙ୍ଗେ ସାଙ୍ଗେ ଗି କରିବାକୁ ବସି ଯାଇଛି।
ଯାହା ହଉ, ତାଙ୍କ ଘରେ ଘି କରି ନାହିଁ ନା ବାବା? ଏଇଠି ଘି ଲାଗିଲା ନା? ନା ଦାଦିଙ୍କୁ ହଇରାଣ କଲ? ବୁଆ କଣ କହିଲେ? ବୁଆ ମାଇଲେ? ଆସନ୍ତୁ, ତାକୁ ଛେଚିବା, ଗାଲରେ ଗାଲରେ ମାରିବା। ବାପୁକୁ ମାଇଲେ ନା? ଓହୋ, ତମେ କେମିତି କାନ୍ଦିଲ? କେମିତି କାନ୍ଦିଲ? ଇ ହସି ହସି କାନ୍ଦିଲ। ଇ କେମିତି କାନ୍ଦିଲା? କେମିତି କେମିତି? ଇ ଟିକେ ଜୋରେ କହିଲା, ଜୋରେ କହିଲା, କେମିତି କାନ୍ଦିଲ? ଆଉ କଣ କହିଲେ ବୁଆ ନା ଦାଦି? କିଏ କଣ କହିଲେ? ଚକି ଦେଲେନି? ମୁଁ ବା ମନା କରୁଛି, ଚକି ତମେ ଖାଇବନି, କେହି ଦେବେ ନାହିଁ। ହାପ ଦେଖିବ।
ସୋ ଗାଇସ୍, ଅଇକା ଟାଇମ୍ ହେଲାଣି 2:30 ବଜ ଗାଇସ୍, 2:30 ବଜ ଗାଇସ୍। ଗୁଗୁ ତ ଜାଣିଥିବେ, ଗୁଗୁ ମମି ଆପଣଙ୍କୁ ଦେଖେଇଥିବେ କି ନଙ୍ଗଳା ନାଚ ମୋ ପୁଅ ଦେଖଉଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋ ପୁଅର ନଙ୍ଗଳା ନାଚ? ତାହେଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିଦିଅନ୍ତୁ। ଏଇଠି ଦେଖ, ନଙ୍ଗୁ ଗୁଗୁ ଶୋଇଛି। ନଙ୍ଗୁ ହେଇନି, ପ୍ୟାଣ୍ଟ ପିନ୍ଧିକି ଶୋଇଛି। ହେଲା, ଆମର ଏଇକା ଲଞ୍ଚ ଅଛି ଭାତ, ଆଜି ଘାଣ୍ଟ ତରକାରୀ। ଆଜି ଘାଣ୍ଟ, ନିୟମ ଅନୁସାରେ ଆଜି ଘାଣ୍ଟ ହେଲା। ଆମର ଘାଣ୍ଟ ସଇଲାଣି, ଆପଣମାନଙ୍କର ଘାଣ୍ଟ ଆଜି, ଆମର 2 ଦିନ ପୂର୍ବରୁ ସଇଲାଣି। କାହିଁକିନା ଆମେ ଟିକେ ଆଗରେ, 2 ଦିନ ଆଗୁଆ ଅଛୁ ଆମେ। ଆପଣ 2 ଦିନ ପଛୁଆ ଅଛନ୍ତି ଦୁନିଆର। ଆମେ ଟିକେ ଆଗେ ଜନ୍ମ ହେଇଥିଲୁ ବା, ସେଥିପାଇଁ ଆମେ ଘାଣ୍ଟ ଭାତ ଆସି। ପୁଅ ଉଠିଯିବ ବେ, ଅଧିକା ଗପି ଦଉଛି ଏକ୍ସାଇଟେଡରେ। ଘାଣ୍ଟ ଭାତ ଟିକେ ଖାଇଦିଏ, ଖାଇଦେଇକି ଟିକେ ରେଷ୍ଟ ନେବା ଅଲଗା ପ୍ରକାର। ତାପରେ ଉଠିଲେ ଆପଣଙ୍କ ସହିତ ପୁଣି ଦେଖା ହେବା। ସୋ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା କେତେ? 6ଟା, 6:30। ମୁଁ ଟାଇମ୍ ଫାଇମ୍ ଦେଖେ ନାହିଁ ଭାଇ। ହେଲା, ସନ୍ଧ୍ୟା ହେଇଗଲାଣି ମାନେ ଆପଣ ଦେଖିଦିଅନ୍ତୁ ପୁରା ରାତି ହେଲା। ଆଜି କ'ଣ ଆକ୍ଚୁଆଲି ମୋ ମୁଡ୍ କ'ଣ ହେଲା, ମୁଁ କହିଲି ବହୁତ ଦିନ ହବ ଚାଲି ନାହିଁ, ଆଜି ଟିକେ ଚାଲିକି ପଳେଇ ଆସିବା, ଟିକେ ଇଭିନିଂ ୱାର୍କ କରିଦେବା, କାହିଁକିନା ବହୁତ ଦିନ ହବ ଚାଲିପାରୁନି, ବର୍ଷା ବର୍ଷା ହେଉଛି ବୋଲିକି ସନ୍ଧ୍ୟାବେଳେ ଚାଲିପାରୁନି। ମୁଁ କହିଲି ଆଜି ଟିକେ ପାଗ ଭଲ ଅଛି, ଆଜି ମୋତେ ଟିକେ ସଠିକ୍ ଲାଗିଲା। ହେଲା, ସଠିକ୍ ଲାଗିଛି ବୋଲେ ଚାଲି ଯାଇଛି। କିନ୍ତୁ ମୋ ଦିମାଗ ପେନ୍ ହେଇଛି, ମାନେ ମୁଣ୍ଡ ପେନ୍ ହେଇଛି ମୋର। ମୁଣ୍ଡଟା କାହିଁ ଖରାବେଳକୁ ଦରଜ ହେଉଛି। ହେଲା, ମଲମ ଫଲମ ମାରିଥିଲି, ଅବି ଯାଇ କମିନି। ଦେଖିବା, ଯଦି ହବ ଘରେ ଗଲେ ମେଡ଼ିସିନ ଖାଇବା। ଆଉ ଗୁଗୁ ତ ଶୋଇକି ଉଠି ଯାଇଥିଲା, ଘରକୁ ଆଇଲା ବେଳେ ସେ ଖାଉଥିଲା। ମୁଁ କହିଲି ଆଉ ଯାଏ, ମୁଁ ଆଗେ ଟିକେ ଚାଲିକି ପଳେଇ ଆସେ, କାହିଁକିନା ବ୍ଲଗ୍ ଚକରରେ ଚାଲିବାକୁ ବି ଯାଇପାରିବିନି ନହେଲେ। ସେଥିପାଇଁ ମୁଁ କହିଲି ଆଗେ ଟିକେ ଚାଲିକି ପଳେଇ ଆସେ, ତାପରେ ବ୍ଲଗ୍ ବନେଇବି। ଆଉ ଆଜି ଯେହେତୁ ଶନିବାର, ଲୋକ ଟିକେ ଛୁଟି ଫୁଟି ବୋଧେ ପାଇଛନ୍ତି, ଖାଲି ଘାଇଁ ଘାଇକିନା ବୁଲୁଛନ୍ତି। ହେଲା, ମୋର ବି ବୁଲିବାକୁ ଭାରି ଇଚ୍ଛା। ହେଲା, ସନ୍ଧ୍ୟାବେଳେ ଆକ୍ଚୁଆଲି ବୁଲିଲେ ଭଲ, ଦେହ ପାଇଁ ଭଲ ସନ୍ଧ୍ୟାବେଳେ ଗାଡ଼ିରେ। କିନ୍ତୁ ମାନେ ଗାଡ଼ିରେ ତେଲ ପଇଲେ ବି ଖର୍ଚ୍ଚ, ସେଇଟା କଲେ ବି ଦେହ ବାଧିବ। ହେଲା, ମୁଁ ଯାଉଛି କି ଟିକେ ବ୍ୟାଟେରୀ ଗାଡ଼ିଟା କାଢ଼ିବି, ଯଦି ହବ ଟିକେ ଗୋଟେ ଛୋଟ ଘେରାଟା ମାରିଦେଇ ପଳେଇ ଆସିବି। ହେଲା, ଛୋଟ ଘେରା ମାରିକି ପଳେଇଲେ ଏ ଯେଉଁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ସେଟା ଟିକେ ଥଣ୍ଡା ହେଇଯିବ। ସେଥିପାଇଁ ଟିକେ ବୁଲିବାକୁ ଯିବି। ଚାଲନ୍ତୁ, ବ୍ଲଗ୍ରେ ବନିଅନ୍ତୁ। ଆପଣମାନେ କ'ଣ କରୁଛନ୍ତି? ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରିବେ ନା ଆଉ, ଲାଇକ୍ କରିବେ, କମେଣ୍ଟ କରିବେ ନା ଆଉ। क्या करिस ଆପଣମାନେ, क्या करिस? ମାନେ ଦିମାଗ ଖରାପ କରି ଦେଇସ୍ ଆପଣମାନେ, ଦିମାଗ କାମ ନେଇ କରିସ୍। ମୁଁ ଘରକୁ ପାଖକୁ ପଳେଇ ଯାଇଛି। ଗୁଗୁ ଦେଖନ୍ତୁ ରାସ୍ତାରେ ବୁଲୁଛି। ଗୁଗୁ, କୁଆଡ଼େ ବୁଲୁଛ? ନଙ୍ଗୁଇକି ବୁଲୁଛ? ପୁଣି ଆଜି ମୁଣ୍ଡରେ ସିନ୍ଦୁର ଲାଗିଛି ନା ଲିଭେଇ ନାହିଁ? ନଙ୍ଗୁଇ କୁଆଡ଼େ ବୁଲୁଛ? ଖାଇସାରିଲଣି? କ'ଣ ଖାଇଲ? ଭାତ ଖାଇଲ? ବିସ୍କୁଟ ଖାଇଛି କହୁଛି, ଭାତ ଖାଇଲା। ଉଲ୍ଲୁ ମାଟା ହାପ। ହଁ, ସବୁ ତ ହାପ, ଆଉ ସବୁ ହାପ। ପଳେଇ ଆସ, ପଳେଇ ଆସ, ହାପ ଅଛି, ପଳେଇ ଆସ। ଦଉ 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 ଦଉ। ଚାଲ ଘରକୁ ଚାଲ।
ଦାଦା ପଳେଇଲେ।
ସୋ ଗାଇସ୍, ଘରକୁ ଆସୁ ଆସୁ ଗରମ ଗରମ ଚକୁଳି ପିଠା ମତେ ମିଳିଗଲା। ମମି ବନଉଛି ଅଲଗା ପ୍ରକାର ଚକୁଳି ପିଠା। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ। ନିଅ।
ଏଇଠି ମମି ବନଉଛନ୍ତି ଚକୁଳି ପିଠା। ସକାଳେ ଇଟିଲି ବନେଇକି ଆଣିଥିଲେ।
ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ଆମେ ଟୋଟାଲି ମୁଁ କେତେବେଳେ ଦେଖା ହେଇଥିଲି ଆପଣଙ୍କ ସହିତ? ସନ୍ଧ୍ୟାବେଳେ ବୋଧେ ଦେଖା ହେଇଥିବି, ତାପରେ ଚକୁଳି ଖାଇଲା ପରେ ଦେଖା ହେଇନଥିବି। କାହିଁକିନା ମୁଁ ଯାଇଥିଲି କୁଆଡ଼େ? ମୁଁ ଯାଇଥିଲି ସାଙ୍ଗମାନଙ୍କ ସହିତ ଚିଲ୍ ମାରିବାକୁ। ଗୁଗୁ ମମି ମୋତେ ଫୋନ୍ ଦେଲେନି, ବ୍ଲଗ୍ କେମିତି କରିଥାନ୍ତି? କହିଲା ମୁଁ ଫୋନ୍ ଦେଖିବି, ମୁଁ ଘରେ ବସିବି, ଫୋନ୍ ଦେଖିବି, ମୋ ଫୋନ୍ ନିଅନି ତମେ। ଫୋନ୍ ଦେଲାନି ବ୍ଲଗ୍ କରିବାକୁ। ମୁଁ କ'ଣ କରିବି? ମୁଁ କିଛି କରିପାରିବିନି, ନେଲାନି। ସେଥିପାଇଁ ମୁଁ ଘରେ ଗଲି, ପୁରା ବିନ୍ଦାସ ବୁଲିକି ଆଇଲି ବାହାରେ। ଆଉ ଅବିକା ନଙ୍ଗୁ ଏଇ ଲୋ ମା ଲୋ, କ'ଣ ଦେଖିଲି? ପାଉଡର ଢାଳି କ'ଣ କଲାଣି କିରେ? ଦେଖିଲେ କ'ଣ କଲାଣି ମୁହଁ? बे क्या करिस तू? दिमाग खराब हो गई? हाँ, पागल हो गई? ଦାନ୍ତ ଦେଖୁଛି। ସରି କୁହ ଜଲ୍ଦି, ସରି। କାନ ଧର, ସରି କୁହ। ହୁଁ, ପାଉଡର ଫାଉଡର ଢାଳି କ'ଣ କଲାଣି ଦେଖୁଛନ୍ତି? ମାନେ ଏଡ଼େ ଉତ୍ପାତ ଛୁଆ, ମାନେ କ'ଣ କହିବ? ସବୁ ଜିନିଷ କଳା ପାଉଡର ସବୁ କ'ଣ କରୁଛି, ତା ଅବସ୍ଥା ରଖୁନି ଜିନିଷର। ତା ମା ଆସୁ, ଦବ ତାକୁ ଭୋଗ, ଦବ ତାକୁ। ଗୁଗୁ ମମି ଖାଇବା କାଟୁଛ, ନେଇକି ଆସୁ, ତାକୁ ଭୋଗ ଦବ ତାକୁ। ମମି ଆସିଲେ ଧୁମଧୁମ ମାରିବ ଯେ, ଧୁମଧୁମ ମାରିବ। ଜଲ୍ଦି ରଖିଦିଅ, ମାମା ମାରିବ। ଏ କ'ଣ ସବୁ ଗାଲ ଭୋଗ ଖାଇବ? ଗାଲରେ ନା ଗାଲରେ ଖାଇବ ନା ପିଠିରେ ଖାଇବ? କୋଉଥିରେ ଖାଇବ? କୋଉଥିରେ ଖାଇବ? ଏ ଆଇଲା ମାମା, ଆଇଲା, ଆଇଲା, ଆଇଲା। ମାଡ଼ ଖାଇବ ଯେ ମାଡ଼ ଇଏ ଖାଇବ, ପୁରା ଧୁମ୍ ଧୁମ୍ ମାଡ଼ ଖାଇବ। ଦେଖୁଛୁ କେମିତି କରିଛି ମୁହଁ। ଚକୁଳି ପିଠା, ରୁଟି, ଆଳୁଦମ, ଏଇ ଆଇଟମ୍ ଆମର ହେଇଛି ଆଜି ରୋଷେଇ। ଜଲ୍ଦି ଜଲ୍ଦି ଖାଇବା, ଖାଇକି ଭିଡ଼ିଓକୁ ଏଣ୍ଡ କରିବା, କାହିଁକିନା ଏଣ୍ଡ କଲା ପରେ ଗୁଗୁଲି ମାଡ଼ ଖାଇବ। ଆପଣମାନେ ଦେଖନ୍ତୁନି ସେ ଛୋଟ ପିଲା ମାଡ଼ ଖାଇବ, ଆପଣମାନେ କଣ ଦେଖିବେ? ହେଲା। ଗୋଟିଏ ମାଡ଼ରେ ତାର ରୋଲ ଦେଖୁଛନ୍ତି, ଦେଖୁଛନ୍ତି? ଗୋଟିଏ ମାଡ଼ରେ ତାର ରୋଲ ହେଲା। ଆଉ କିଛି କହିବିନି, ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ନିଶ୍ଚୟ। ଶଳା କେତେ ଦିନ ପରେ ଆପଣ ନମସ୍କାର କରୁଛି, ଗୋଟେ ଗୋଇଠା ବି ପକେଇବାକୁ ହେଲା। ଆଉ ଭିଡ଼ିଓ ଏଣ୍ଡ କଲା ବେଳେ ଆସୁନାହିଁ, ଆଉ କି ଆଉ ଆସୁନାହିଁ। ଆଉ ଗୋଟେ ଗୋଇଠା ଗୋଟେ ବାଟରେ ଦେଖିବେ, ଏମିତି ଗୋଟେ ଲାତ ମାରିଦେବେ ଗୋଟେ, ହେଲା।
ନିଜେ ଆଣୁନାହାନ୍ତି, ନିଜେ ନିଜେ କହିଦଉଛନ୍ତି, ମତେ ଡାକୁନାହାନ୍ତି, ମୁଁ କଣ କରିବି?
ଆଜି ଏଇ ପର୍ସନଟା ମୋର ଦରଜ ହଉଛି କାହିଁକି?
ଦେଖ ନା, ପିଟି ଦେବି।
ଏପଟଟା, ଏଇପଟଟା, ହଁ, ସେଇ ଜାଗାଟା, ପ୍ରପର ସେଇ ଜାଗାଟା। ଓ କଣ ପାଇଁ ଦରଜ ହଉଛି ସନ୍ଧ୍ୟାବେଳୁ? ହଉ, ତାର ବ୍ୟବସ୍ଥା କରିବା। ରହୁଛି, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗରେ।